ମୋଦୀ କହିଲେ, ଏଥର କାମରେ ଲାଗିଯାଅ। ଏଇ 4 ଦିନ କେଉଁ ମନ୍ତ୍ରୀ ନିଜ କାମରୁ ହଲିପାରିବେନି, ନିଜ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେନି। ସରକାରକୁ ଆସୁ ଆସୁ ମନ୍ତ୍ରୀଙ୍କୁ ଟାସ୍କ ଦେଲେ ପ୍ରଧାନମନ୍ତ୍ରୀ ମୋଦୀ। ହଁ ଦର୍ଶକ ବନ୍ଧୁ, ମୋଦୀ 3.0 ସରକାର ଶପଥ ଗ୍ରହଣ କରିବା ପରେ ଆଜି ପ୍ରଥମ କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ତୃତୀୟ ପାଳି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ବସିପାରେ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ଲୋକ କଲ୍ୟାଣ ମାର୍ଗ ବାସଭବନରେ ବସିପାରେ କ୍ୟାବିନେଟ୍ ବୈଠକ। ସେଠାରେ 100 ଦିନର କାର୍ଯ୍ୟ ଖସଡ଼ା ଉପରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ଜିତନ ରାମ ମାଞ୍ଝି କହିଛନ୍ତି ଯେ ଏଥର ପୂର୍ବ ଅପେକ୍ଷା ଅଧିକ କଷ୍ଟଦାୟକ ପଦକ୍ଷେପ ନେବାକୁ ପଡ଼ିବ। ଆସନ୍ତା 5 ବର୍ଷ ମଧ୍ୟରେ ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତିରେ ଆଣିବାକୁ ପ୍ରଧାନମନ୍ତ୍ରୀ ସ୍ଥିର କରିଛନ୍ତି। ଏଥିପାଇଁ ମନ୍ତ୍ରୀମାନଙ୍କୁ ଟାସ୍କ ଦିଆଯାଇଛି ଯେ ସପ୍ତାହର ପ୍ରଥମ 4 ଦିନରେ କୌଣସି ମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟ ଛାଡ଼ିବେ ନାହିଁ। ଗଣମାଧ୍ୟମର ରିପୋର୍ଟ ହିସାବରେ ମାଞ୍ଝି କହିଛନ୍ତି, ପ୍ରଧାନମନ୍ତ୍ରୀ ସେମାନଙ୍କୁ ଟାସ୍କ ଦେଇଛନ୍ତି ଯେ ସୋମବାର, ମଙ୍ଗଳବାର, ବୁଧବାର ଆଉ ଗୁରୁବାର ଏହି 4 ଦିନ ହେଡକ୍ୱାର୍ଟର ଛାଡ଼ି କୁଆଡ଼େ ବି ଯିବାକୁ ସେ ମନା କରିଛନ୍ତି। କିଛି ସରକାରୀ କାର୍ଯ୍ୟ ରହିଛି ଯେଉଁଥିରେ ସେମାନେ ନିୟୋଜିତ ହେବେ। ଏହାପରେ ସେମାନଙ୍କୁ ନିଜ ଅଞ୍ଚଳକୁ ଯିବା ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତକାଲି ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ତାଙ୍କ କ୍ୟାବିନେଟ୍ର ଶପଥ ଗ୍ରହଣ ଉତ୍ସବ। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦୀ। ମୋଦୀ ଏବଂ ଅନ୍ୟ 71 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଏମାନଙ୍କ ମଧ୍ୟରେ 30 ଜଣ କ୍ୟାବିନେଟ୍, 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ, 36 ଜଣ ରହିଛନ୍ତି ରାଷ୍ଟ୍ରମନ୍ତ୍ରୀ। ବିଜେପିର 61 ଏବଂ ସହଯୋଗୀ ଦଳର 11 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। ମନ୍ତ୍ରିମଣ୍ଡଳରେ ମୋଟ 24 ରାଜ୍ୟକୁ ପ୍ରତିନିଧିତ୍ୱ ମିଳିଛି। 30 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ ବିଜେପିର 25, ସହଯୋଗୀ ଦଳର ରହିଛନ୍ତି 5 ଜଣ। ଆଉ 72 ଜଣିଆ ମନ୍ତ୍ରିମଣ୍ଡଳରେ 39 ଜଣ ପୂର୍ବରୁ କେନ୍ଦ୍ରର ମନ୍ତ୍ରୀ ଥିଲେ। ତେବେ କାହାକୁ କେଉଁ ମନ୍ତ୍ରାଳୟ ମିଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news world.